ଭୁବନ ବ୍ଲକର ମୃଦଙ୍ଗା ପଞ୍ଚାୟତର ନୂଆହାଟ। ଏଠି ଆମର ଫ୍ରି ବର୍ଷ ଆଜି ଦୀର୍ଘ 100 ବର୍ଷ ଅନୁଷ୍ଠାନ। ଆମର ପୁର ଅମଳାରୁ ପୁରୁଷୋତ୍ତମପୁରର ସମସ୍ତେ ଆମ ବ୍ରାହ୍ମଣ ସମାଜ ଆସି ଏଠି ପୂଜା କରୁଛନ୍ତି। ଆମର ଏ ପୂଜା ଗୋଟେ ସପ୍ତାହ ଚାଲେ। ଏଥିରେ ଆମର ଭୁବନ ଶାସନର ମୁଖ୍ୟ ପଣ୍ଡିତମାନେ ବି ଏଠି ଆସି ପୂଜା କରିକି ଯାଆନ୍ତି। ଶ୍ୟାମା କାଳୀ ପୂଜା ସେ ଆମର ପ୍ରସିଦ୍ଧ। ଏ ହେଉଛି ଆମର ମୃଦଙ୍ଗା ମହୁଲପାଳର ଦହିପଟା ହାଟ। ଏଥିରେ ଆମର ପୂଜକ ରହି ପୂଜା କରନ୍ତି। ଗୋଟିଏ ସପ୍ତାହ ଏଥିରେ ରହିଛନ୍ତି ରାଜକିଶୋର ଶତପଥୀ, ଆଉ ତା ସହିତ ନରେନ୍ଦ୍ର କୁମାର ପତି, ହରିହର ତ୍ରିପାଠୀ, ହେମନ୍ତ କୁମାର ପତି, ଏ ସମସ୍ତେ ରହି ପୂଜା କରନ୍ତି। ଆଗରୁ ଆମ ପୂର୍ବପୁରୁଷମାନେ ପୂଜା କରୁଥିଲେ, ସେମାନେ ଚାଲିଗଲେଣି, ସେମାନେ ବି ନାହାନ୍ତି ଏ ଇହ ଧାମରେ। ଆଉ ସେମାନଙ୍କ ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତାଙ୍କ ପୂଜା ପାଠରୁ ଯାହା କିଛି ଆମେ ଅନୁଭବ
କେତେ ବର୍ଷ ହେଲାଣି?
ଏ ତ ଆଜି ଦୀର୍ଘ କହିବାକୁ ଗଲେ ସେ ଆମର ନନା ହେରିକା ଚାଲିଗଲେଣି। ଆଜି ମୁଁ ତ ପୂଜା କଲିଣି ଆସି 30-35 ବର୍ଷ, 50-60 ବର୍ଷ।
ଆଉ ମାଆଙ୍କର ଗୋଟେ।
ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ।
କାନ୍ଦେ ଯଶୋବନ୍ତୀ ଦୁଷ୍ଟ କଂସାସୁର।
ଜୟ ମା କାଳୀ। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ କାଳୀ ପୂଜାରେ। ମୁଁ ଆସି ଏବେ ପହଞ୍ଚିଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ବଡ଼ହାଟ, ମହୁଲପାଳର ବଡ଼ହାଟରେ ମୁଁ ପହଞ୍ଚିଛି। ଆପଣମାନଙ୍କୁ ଏ ଯେଉଁ ଦୃଶ୍ୟ ଦେଖେଇବି।
ଆସ ଝିଅ, ସେତିକି ଲଗେଇ ଏଇ ବଜାର ପଟକୁ ଆସ। ହଁ, ଆସ।